ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଭଣ୍ଡାରୀପୋଖରୀ ଭଦ୍ରକ 16 ନମ୍ବର ରାଜପଥରେ ଶହ ଶହ ବସ୍ତା ଧାନ ବୋଝେଇ ଟ୍ରକ୍ ଓ ଟ୍ରାକ୍ଟର ସହ ରାଜରାସ୍ତାରେ ଆନ୍ଦୋଳନ କଲେ ଚାଷୀ। ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀ ବ୍ଲକର ଚାଷୀମାନଙ୍କର ଟୋକନ ପ୍ରାପ୍ୟର ସମୟସୀମା ଶେଷ ହୋଇଯାଇଥିବା ବେଳେ ସେମାନଙ୍କ ଧାନକୁ କିଣିନଥିଲେ କର୍ତ୍ତୃପକ୍ଷ। ଏବେ ସେମାନଙ୍କ ଧାନ ନ ବିକିଲେ ପରିବାର କେମିତି ଚାଲିବ ବୋଲି ଅଭିଯୋଗ କରିଛନ୍ତି ରାଜରାସ୍ତାକୁ ଆନ୍ଦୋଳନ କରିଥିବା ଶହ ଶହ ଚାଷୀ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, Black Cat News। Black Cat ନ୍ୟୁଜ୍ର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆର୍ଟ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକ୍ ଆର୍ଟ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ତେବେ ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.blackcat.news।